ନମସ୍କାର, ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯିବେ। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ମେଷ ରାଶି। ମେଷ ରାଶିରେ ଆଜିର ଦିନ ଶୁଭ ରହିବ। ଜୀବନସାଥୀର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ରକ୍ତହୀନତା ମୁକ୍ତି ପାଇବେ। ତ୍ୱଚା ସମ୍ବନ୍ଧିତ ସମସ୍ୟାରୁ ବି ମୁକ୍ତି ମିଳିଯିବ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସ୍ଥିରତା ଦେଖାଯାଇପାରେ। ମାତାଙ୍କର ବିଚାରକୁ ସମ୍ମାନ କରନ୍ତୁ। ପରିବାରର ସାମଞ୍ଜସ୍ୟ ରଖନ୍ତୁ, ନହେଲେ ଅସୁବିଧାରେ ପଡ଼ିବେ। ସକାରାତ୍ମକ ବିଚାରକୁ ହିଁ ମୁଣ୍ଡରେ ରଖନ୍ତୁ। ନିଶ୍ଚିତ ରୂପରେ ଆର୍ଥିକ ସ୍ଥିତି ସୁଧାରି ଆସିବ। ଖର୍ଚ୍ଚ କମ ହେବ। ପରିବାର ଲୋକମାନଙ୍କ ସହିତ ହସ ଖୁସିର ଦିନ କଟିବ। ବେପାରରେ ପୂର୍ବରୁ କରିଥିବା ନିବେଶ ଦ୍ୱାରା ସକାରାତ୍ମକ ପରିଣାମ ମଧ୍ୟ ମିଳିବ। ପ୍ରତିକାର, ଆଜି ଶିବ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଦୂର ହେବ। ବୃଷ ରାଶି। ଆଜି ପ୍ରେମ ଦୃଷ୍ଟିରେ ଦିନଟି ମଧ୍ୟ ବହୁତ ଭଲ ରହିବ। କିଛି ବ୍ୟବସାୟରୁ ଆପଣଙ୍କୁ କିଛି ଲାଭ ମିଳିପାରେ। ପରିବାର ସହିତ ମିଳିମିଶି ଆଜି ଭଲ ଖାଦ୍ୟପାନର ଲାଭ ଉଠାଇ ପାରିବେ। ବେପାର ପୂର୍ବରୁ କରାଯାଇଥିବା ନିବେଶ ଦ୍ୱାରା ଆଜି ସକାରାତ୍ମକ ପରିଣାମ ସାମ୍ନାକୁ ଆସିପାରେ। ଆପଣଙ୍କର ମନ ଆତ୍ମବିଶ୍ୱାସ ଭରପୁର ରହିବ। ସନ୍ତାନ କାର୍ଯ୍ୟରେ ଖୁସି ହେବେ। ଏହା ଆପଣଙ୍କ ମନରେ ପ୍ରସନ୍ନତା ଆଣିପାରେ। ପରିବାରର ଖୁସିର ବାତାବରଣ ରହିବ। କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ପ୍ରକାର ଯୋଜନା ସଫଳ ହେବ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ପୁରୁଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ମିଥୁନ ରାଶି। ଆଜିର ଦିନ ଆପଣ ପାଇଁ ଏତେ ଶୁଭରେ ଯାଉନାହିଁ। ମନରେ ଅସାମଞ୍ଜସ୍ୟ ରହିବ। କୌଣସି କାର୍ଯ୍ୟ ଖରାପ ହେବାର ସମ୍ଭାବନା ଦେଖାଯାଉଛି। ସମାଜରେ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ଦ୍ୱାରା ଆଜି କିଛି ଲାଭ ପାଇପାରନ୍ତି। କୌଣସି ପଡ଼ୋଶୀଙ୍କ ସହିତ କିଛି ମତାନ୍ତର ହେଇପାରେ। କୌଣସି ସହକର୍ମୀ ଆପଣଙ୍କୁ କାର୍ଯ୍ୟରେ ସହାୟତା କରିବେ। ଏମିତି ଗତିବିଧିରେ ସାମିଲ ହୁଅନ୍ତୁ ଯାହା ରୋମାଞ୍ଚକ ହେଉଥିବ ଓ ଆପଣଙ୍କୁ ଶାନ୍ତି ମଧ୍ୟ ମିଳିବ। ବୁଦ୍ଧିମତା ସହ ନିବେଶ କରନ୍ତୁ। ଆପଣଙ୍କର ଘର ଲୋକମାନେ ଆପଣଙ୍କ ସହିତ ସାଥ ଦେବେ। ସବୁ କାର୍ଯ୍ୟରେ ଆଜି ସଫଳତା ପାଇପାରନ୍ତି। ପ୍ରତିକାର, ଆଜି କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଦୂର ହେବ। ଦିନଟି ଭଲରେ କଟିବ। କର୍କଟ ରାଶି। ଆଜିର ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ମନ ଖୁସି ରହିବ। ଆଜି ଆପଣ ସବୁଠୁ ମନୋବାଦୀପୂର୍ଣ୍ଣ ବ୍ୟବହାର କରିବେ। ମିଠା ଖାଇବା ପାଇଁ ଅଧିକ ମନ ହେଇପାରେ। ଛୋଟ ଭାଇଙ୍କ ପ୍ରତି ଆପଣଙ୍କର ଅଧିକ ସ୍ନେହପୂର୍ଣ୍ଣ ରହିବ। ଆଜି ମନୋରଞ୍ଜନ ପାଇଁ ଖେଳକୁଦରେ ସାମିଲ ହେଇପାରନ୍ତି। ଆର୍ଥିକ ସମସ୍ୟା ଆପଣଙ୍କ ଚିନ୍ତା କରିବାକୁ କ୍ଷମତାକୁ ଖରାପ କରିପାରେ। ସରକାରୀ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କୌଣସି ପୁରୁଣା ମିତ୍ରଙ୍କ ସହିତ ମଧ୍ୟ ଆଜି ସାକ୍ଷାତକାର ହେଇପାରେ। ପ୍ରତିକାର, ଆଜି ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ଆପଣମାନଙ୍କ ପାଇଁ ଭଲରେ କଟିବ। ସିଂହ ରାଶି। ଆଜିର ଦିନ ସାମାନ୍ୟ ରହିବ। ମନରେ କିଛି ଚିନ୍ତା ରହିପାରେ। ସନ୍ତାନକୁ ପେଟ ସମ୍ବନ୍ଧିତ ସମସ୍ୟା ହେଇପାରେ। ସନ୍ତାନର ଉଜ୍ଜଳ ଭବିଷ୍ୟତ ପାଇଁ ଟିକେ ଚିନ୍ତା କରିବେ। ଟଙ୍କା ଧାର ଆଜି କାହାଠୁ ନିଅନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କୁ ଅନୁକୂଳ ପରିଣାମ ମିଳିବ ନାହିଁ। ମୁଣ୍ଡ ବ୍ୟଥା ସମସ୍ୟା ହୋଇପାରେ। ପରିଶ୍ରମ ଦ୍ୱାରା କାର୍ଯ୍ୟ ନିଶ୍ଚିତ ରୂପରେ ସଫଳତା ମିଳିବ। ବାହାରକୁ ବୁଲିବାକୁ ଯାଇପାରନ୍ତି। ଆଜି ଆପଣ ଅତ୍ୟଧିକ ଟଙ୍କା ଆୟ କରିବେ, କିନ୍ତୁ ସେଇଭଳି ଖର୍ଚ୍ଚ ମଧ୍ୟ କରିଦେବେ। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଭଲରେ କଟିବ। କନ୍ୟା ରାଶି। ଆଜିର ଦିନ ଆପଣ ପାଇଁ ଭଲରେ ଯିବ। ପୂର୍ବରୁ କାହାକୁ ଦିଆଯାଇଥିବା ଟଙ୍କା ମିଳିବାର ସମ୍ଭାବନା ଅଛି। କେତେ ପ୍ରକାର ଧନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛି। ଧନରେ ସ୍ଥିରତା ଆସିପାରେ।
ବଡ଼ ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ। ଏହା ସହିତ ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ନିଶ୍ଚିତ ମିଳିବ। ଧନ ପ୍ରାପ୍ତି ରାସ୍ତା ଖୋଲିଯିବ। ନୂତନ ସମ୍ପର୍କ ସ୍ଥାପନ ହେବାର ଦ୍ୱାରା ଆପଣ ଲାଭବାନ ହେଇପାରନ୍ତି। ରିଏଲ ଇଷ୍ଟେଟ ଓ ଅନ୍ୟାନ୍ୟ ଆର୍ଥିକ ମାମଲାରେ ଆପଣଙ୍କର ଦିନ ଭଲ ରହିବ। ପ୍ରତିକାର, ଆଜି ବାପା ମାଙ୍କର ପାଦ ଛୁଇଁ ଘରୁ ବାହାରନ୍ତୁ। ଯେକୌଣସି କାର୍ଯ୍ୟରେ ଯିବେ, ସଫଳତା ଆପଣଙ୍କୁ ମିଳିବ ଏବଂ ଦିନଟି ମଧ୍ୟ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ ଯିବ ଏବଂ ଦିନଟି ମଧ୍ୟ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକର ଯାଉଛି ଏବଂ କୌଣସି ଦାନ ପୁଣ୍ୟ ଆଜି କରନ୍ତୁ। ତୁଳା ରାଶି, ଆଜିର ଦିନ ସଂଘର୍ଷପୂର୍ଣ୍ଣ ରହିବ। ଆଜିର ଦିନ ଅଧିକ ପରିଶ୍ରମ ବି କରିବେ ଏବଂ ସଫଳତା ମଧ୍ୟ ପାଇପାରନ୍ତି। ଆପଣ ଯେଉଁ କାର୍ଯ୍ୟ କରିବେ, ତା ଫଳ ଆପଣଙ୍କୁ ଆଜି ମିଳିବ ନାହିଁ। ଆଜିର ଦିନ କର୍ମ ଦିନ ମଧ୍ୟ ଅଟେ, ଫଳର ନୁହଁ। ଆପଣ କୌଣସି ବି ସମସ୍ୟାରେ ମଧ୍ୟ ଆଜି ପଡ଼ିପାରନ୍ତି, ସତର୍କ ରୁହନ୍ତୁ। ଭାବିଚିନ୍ତି କିଛି କାମ କରନ୍ତୁ, ହଡ଼ବଡ଼େଇ କିଛି କାର୍ଯ୍ୟ ଆଜି କରନ୍ତୁ ନାହିଁ। ପାର୍ଟନରଙ୍କ ଉପରେ ଅଧିକ ବିଶ୍ୱାସ ଆଜି କରନ୍ତୁ ନାହିଁ। ପରିବାରର ସଦସ୍ୟ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ନିଜର ମୁଡ୍ ଠିକ୍ କରିବା ପାଇଁ ନିଜକୁ ଶାନ୍ତ ରଖନ୍ତୁ। ନିବେଶ ଦ୍ୱାରା ମଧ୍ୟ ଆଜି କିଛିଟା ଲାଭ ଆପଣଙ୍କୁ ମିଳିପାରେ। ପ୍ରତିକାର, ଆଜି ଶିବ ମନ୍ଦିରରେ କଞ୍ଚା କ୍ଷୀର ଢାଳି ପାଦୁକା ପାନ କରନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟିବ। ବିଛା ରାଶି, ଆଜିର ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ କଟିବ। ମନର ଧର୍ମ ପ୍ରତି ଆସ୍ଥା ବଢିପାରେ। ମାତା ପିତାଙ୍କର ଆଶୀର୍ବାଦ ଦ୍ୱାରା ଧନ ଓ ସ୍ଥାୟୀ ସମ୍ପତ୍ତିର ଯୋଗ ବି ଦେଖାଯାଉଛି। କୌଣସି ଶୁଭ ଅବସର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜି କୌଣସି ଶ୍ୱଶୁର ଘର ଲୋକ ଆସିପାରନ୍ତି। ବିନା କାରଣରେ କୌଣସି ବି ବିବାଦରେ ଆଜି ପଡ଼ନ୍ତୁ ନାହିଁ। ଚାକିରିରେ କିଛି ବାଧା ଆସିପାରେ, ସେଥିପାଇଁ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ ପ୍ରତ୍ୟେକ ଦିନ। ଧାର୍ମିକ କାର୍ଯ୍ୟ ପ୍ରତି ରୁଚି ବଢିବ। ପ୍ରେମ ସମ୍ବନ୍ଧରେ ସଫଳତା ମଧ୍ୟ ମିଳିପାରେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଆଜି ମଧ୍ୟ କିଛିଟା ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ବିଛା ରାଶିର ବ୍ୟକ୍ତିମାନଙ୍କୁ ମିଳିପାରେ। ପ୍ରତିକାର, ଆଜି କୁକୁରକୁ କିଛି ଖାଇବାକୁ ଦେବା ସହିତ କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ଆପଣଙ୍କର ଦିନ ବହୁତ ଭଲ ଯିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭ ଅଟେ। ଧନୁ ରାଶି, ବାଦ ବିବାଦକୁ ଭୁଲି ଯିବା ଆପଣ ପାଇଁ ଭଲ ଅଟେ। କିଛି ଗ୍ରହର ସଂଯୋଗ କାରଣରୁ ଆପଣ ଆଜି ବହୁତ ଖୁସିରେ ମଧ୍ୟ ରହିପାରନ୍ତି। କିଛି ଲୋକମାନେ ଆଜି ଆପଣଙ୍କୁ ସମର୍ଥନ ବି କରିବେ ଏବଂ ସନ୍ତାନ କଥାକୁ ବୁଝିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଏହା ସହିତ ସନ୍ତାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। କୌଣସି ଦାମୀ ଜିନିଷ ମଧ୍ୟ ହଜିପାରେ କିମ୍ବା ଖରାପ ହେଇପାରେ, ସତର୍କ ରୁହନ୍ତୁ। ଏଇଭଳି ଲୋକମାନଠୁ ଦୂରେଇ ରୁହନ୍ତୁ ଯେଉଁମାନେ ଆପଣଙ୍କ ପ୍ରତିଷ୍ଠାକୁ ଆଘାତ କରିପାରନ୍ତି। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ କିଛି କ୍ଷତି ଆପଣଙ୍କର କରିପାରିବେ ନାହିଁ। ପ୍ରତିକାର, ଆଜି ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ମକର ରାଶି, ଆଜି ଆପଣ ଅନୁଭବ କରିବେ କି ଆପଣ ଜୀବନସାଥୀ ଆପଣଙ୍କୁ କେତେ ଭଲ ପାଆନ୍ତି। ସରକାରୀ କାର୍ଯ୍ୟ ଆପଣଙ୍କୁ ସଫଳତା ଦେଇପାରେ। କୌଣସି ପୁରୁଣା ମିତ୍ରଙ୍କ ସହ ସାକ୍ଷାତକାର ହେଇପାରେ। କେତେକ ଲୋକମାନଙ୍କ ପାଇଁ ଆଜିର ଦିନ ସୁନ୍ଦର ଓ ରୋମାଣ୍ଟିକ ମଧ୍ୟ ରହିବ। ଏହାଦ୍ୱାରା ଆପଣ ଅଧିକ ପ୍ରସନ୍ନ ରହିପାରିବେ। କୌଣସି ମହତ୍ୱପୂର୍ଣ୍ଣ ବ୍ୟବସାୟିକ ଯାତ୍ରା ହୋଇପାରେ। ସ୍ଥାୟୀ ସମ୍ପତ୍ତିର ଯୋଗ ମଧ୍ୟ ଦେଖାଯାଉଛି। ବ୍ୟବସାୟ ଯଦି କରୁଥିବେ, ତାହେଲେ ଆଜି ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ ନାହିଁ, ନହେଲେ ଆପଣ କ୍ଷତିରେ ମଧ୍ୟ ପଡ଼ିପାରନ୍ତି। ଶତ୍ରୁମାନେ ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ କ୍ଷତି କରିପାରିବେ ନାହିଁ। ତେଣୁ ଶିବ ମନ୍ଦିର ଆଜି ଦର୍ଶନ କରନ୍ତୁ। ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଯିବ। ଏବଂ ଯଦି ପାରିବେ, ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଇବା, କିଛି ଟଙ୍କା ମଧ୍ୟ ଦାନ ପୁଣ୍ୟ କରନ୍ତୁ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିପାରେ। ଧର୍ମ କାର୍ଯ୍ୟ ପ୍ରତି ରୁଚି ବଢ଼ିବ। ସ୍ଥାୟୀ ସମ୍ପତ୍ତି ପାଇଁ ଧନ ଖର୍ଚ୍ଚ କରିପାରନ୍ତି। କେତେକ ଲୋକମାନଙ୍କ କାର୍ଯ୍ୟକ୍ଷେତ୍ରରେ ଅସ୍ଥିରତା ରହିବ। ସ୍ଥାନାନ୍ତରଣ ବି ହୋଇପାରେ। ପିତାମାତାଙ୍କ ଦ୍ୱାରା ଉଚିତ ମାର୍ଗଦର୍ଶନ ଦ୍ୱାରା ଲାଭ କିଛି ପ୍ରାପ୍ତ ଆଜି ହେବ। ଆପଣଙ୍କ ବ୍ୟବହାର ଆପଣଙ୍କୁ ଶୀର୍ଷ ପହଞ୍ଚାଇବ। ତେଣୁ ବ୍ୟବହାରକୁ ଠିକ ରଖନ୍ତୁ, ଦେଖିବେ ନିଶ୍ଚିତ ସଫଳତା ଆପଣ ପାଇବେ। ଆଜି ଆପଣ ସମସ୍ତ ଉପଦେଶକୁ ମାନି ଆଗକୁ ବଢ଼ନ୍ତୁ, ସଫଳତା ଆପଣଙ୍କ ପାଖରେ ରହିବ। କାର୍ଯ୍ୟକ୍ଷେତ୍ରରେ କୌଣସି ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ପ୍ରତିକାର, ଗୋମାତାଙ୍କୁ କିଛି ଖାଇବାକୁ ଦେବା ସହିତ କୌଣସି ଅସହାୟ ବୃଦ୍ଧକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଯିବ। ଦିନଟି ଶୁଭ ଅଟେ। ମୀନ ରାଶି, ବାଣୀ ଉପରେ ସଂଯମତା ରଖନ୍ତୁ। ଯେକୌଣସି ଲୋକ ସହିତ କଥାବାର୍ତ୍ତା କରିବା ପୂର୍ବରୁ ଭାବିଚିନ୍ତି ତାକୁ ଆନ୍ସର ଦିଅନ୍ତୁ, ଧନ ଅଧିକ ଖର୍ଚ୍ଚ ହୋଇପାରେ, ସତର୍କ ହୋଇ ଖର୍ଚ୍ଚ କରନ୍ତୁ, ନହେଲେ ଖର୍ଚ୍ଚାନ୍ତ ବଢିପାରେ। ମନ ଅସ୍ଥିର ରହିବ। ସମସ୍ତଙ୍କ ଉପଦେଶ ଶୁଣି ନିଜର ନିଷ୍ପତ୍ତି ନିଅନ୍ତୁ। ଭବିଷ୍ୟକୁ ନେଇ ଆଜି ଚିନ୍ତା ରହିବେ। ଈଶ୍ୱରଙ୍କ ପ୍ରତି ଆସ୍ଥା ରଖନ୍ତୁ। ଯଦି ପାରିବେ ପ୍ରତ୍ୟେକ ଦିନ ଶିବ ମନ୍ଦିର ମଧ୍ୟ ଟିକେ ଦର୍ଶନ କରନ୍ତୁ। ଧନ ଆଗମନ ନୂତନ ରାସ୍ତା ଖୋଲିବ। ଆପଣଙ୍କର ମୁଡ୍ ଭଲ ମଧ୍ୟ ଆଜି ରହିବ ଏବଂ ମାନସିକ ଚିନ୍ତା ଟିକେ ରହିପାରେ। ଜୀବନସାଥୀ ବିଚାରକୁ ସମ୍ମାନ ମଧ୍ୟ କରନ୍ତୁ। ତା ସହିତ ମୀନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ପ୍ରତିକାର ହିସାବରେ ଆଜି ଗୋମାତାଙ୍କୁ କିଛି ଖାଇବାକୁ ଦେବା ସହିତ ଜଗନ୍ନାଥ ମନ୍ଦିର ମଧ୍ୟ ଆଜି ଦର୍ଶନ କରନ୍ତୁ। ଆପଣଙ୍କର ଜୀବନର ଯୋଉ ସମସ୍ୟା, ଯୋଉ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ଭଲରେ କଟିବ।